ଦେନ୍ ଆମେ ଆସି ପହଞ୍ଚିଥିଲୁ ରଙ୍ଗବଜାର ସାଇ ମନ୍ଦିରରେ, ଯେଉଁଠି ଆଜି ଅନ୍ଧପୁଟୁଳି ମୁଭିର ଆଜି ମୁହୂର୍ତ୍ତ ଥିଲା, ଶୁଭମୁହୁରତ୍ ଥିଲା। ବାବାଙ୍କ ପାଖରେ ପୂଜା ହେଲା। ମୁଭିର ଟୋଟାଲ ମେମ୍ବର ମାନେ ଏଇଠି ଥିଲେ, ହିରୋ, ହିରୋଇନ୍, ଡିରେକ୍ଟର, ଆକ୍ଟର ସମସ୍ତେ ଥିଲେ। ଆଉ ପୁରୁଣା କଳାକାର ବି ଆପଣମାନେ ଦେଖିପାରିବେ, ଧଡ଼ି ମଉସା ଠାରୁ ଅନେକ କଳାକାର ଏଠି ରିପିଟ୍ ହେଇଛନ୍ତି। ଓଡ଼ିଆ ମୁଭି ଅନ୍ଧପୁଟୁଳି ଗୋଟେ ନିଚକ କାହାଣୀ। ଆପଣ ଭାବୁଥିବେ ଅନ୍ଧପୁଟୁଳି କ'ଣ ପାଇଁ ଦିଆହେଇଛି, ଦେନ୍ ମୁଭି ଗଲେ ଆମେ ଦେଖିଲେ ଜାଣିପାରିବୁ, ଆପଣ ଦେନ୍ ନିହାତି ଜାଣିପାରିବ। ଓଡ଼ିଆ ମୁଭିର ବହୁତ ଭଲ ଲାଗୁଛି। ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଆଗକୁ ଯାଉଛି, ଓଡ଼ିଆ କଳାକାରମାନେ ବି ଆଗକୁ ଆଗକୁ ଯାଉଛନ୍ତି। ଖାସ କରି ଆମ ଦର୍ଶକ ବନ୍ଧୁମାନଙ୍କୁ ଆମେ ନିଜ ତରଫରୁ କହୁଛୁ ଯେ ଓଡ଼ିଆକୁ ଯାଆନ୍ତୁ, ହଲ୍କୁ ଯାଆନ୍ତୁ। ବହୁତ ସୁନ୍ଦର ଭାବରେ ଏଠି ଅଭିନୟ କରିଛନ୍ତି ଅନ୍ଧପୁଟୁଳି। ସେତେବେଳେ ଗୋଟେ କାହାଣୀକି ନେଇକି 80-90 ଦଶକର କାହାଣୀକି ଏଇଟା ନେଇ ରିପିଟ୍ ହେଇଛି। ସୁନ୍ଦର ଆକ୍ଟିଂ ସମସ୍ତେ କରିଛନ୍ତି। ଆଉ ମଣିଷକୁ ଭଲ ପାଇବା ଓଡ଼ିଆ ଜିନିଷକୁ, ଆମେ ଯେତେ ହିନ୍ଦୀ କି ତେଲୁଗୁକୁ ଯେତେ ଭଲ ପାଉଛୁ, ଦେନ୍ ଓଡ଼ିଆକୁ ବି ଭଲ ପାଆନ୍ତୁ, ଓଡ଼ିଆ କଳାକାରକୁ ଯଦି ଓଡ଼ିଆ ମୁଭିକୁ ଭଲ ପାଆନ୍ତୁ। ଗୋଟେ ଆର୍ଟିଷ୍ଟ, କ୍ଲିୟର ଟୋଟାଲ୍ ମେମ୍ବର ଗୋଟେ ଜିନିଷ ମିଶିଲେ ହିଁ ଗୋଟେ ମୁଭିଟେ ତିଆରି ହେଇପାରିବ। ଏଣ୍ଟାୟାର ଟିମ୍କି ନେଇକି ଗୋଟେ ମୁଭିଟେ ହେଇଛି। ଆମମାନଙ୍କୁ ଯଦି ସପୋର୍ଟ ନ ମିଳିବ, ତାହେଲେ କେମିତି ମିଳିବ? ଆପଣମାନେ ଦେଖନ୍ତୁ, ଜାଣିପାରିବେ। ଆମେ ତ ଆସିଥିଲୁ, ସବୁ କଳାକାରଙ୍କଠୁ ବାଇଟ୍ ନେଲୁ ଆଉ ଆମ ତରଫରୁ ତାଙ୍କୁ ଅଲ୍ the best. ଆମ ନ୍ୟୁଜ୍ ଲକ୍ଷ୍ମୀ 7 ପ୍ରତି, ନ୍ୟୁଜ୍ ଲକ୍ଷ୍ମୀ 7 ତ ସବୁବେଳେ ପାଇଁ ପହଞ୍ଚି ସାରିଛି। ଆପଣମାନେ ଦେଖିପାରିବେ କେମିତି କ'ଣ ସବୁ ଥିଲା ସମୟ, ଆଜି ମୁହୂର୍ତ୍ତ କେମିତି କ'ଣ ଥିଲା। ଆଉ ଓଡ଼ିଆକୁ ଭଲ ପାଆନ୍ତୁ ଆଉ ଆପଣଙ୍କ ସପୋର୍ଟ ଥାଉ।
ପ୍ରକୃତରେ ମାନେ ଏଠି ଆମକୁ ଅତିଥି ହିସାବରେ ସମ୍ବର୍ଦ୍ଧିତ କରାଗଲା, କିନ୍ତୁ ଆମେ ପରିବାରର ସଦସ୍ୟ। ପରିବାର ସଦସ୍ୟ ହେଇକରି ମୁଁ ଆଜି ଯେଉଁ ସୌଭାଗ୍ୟ ପାଇଛି, ଯେଉଁ ବରିଷ୍ଠ ଏବଂ ବିଶିଷ୍ଟ ଅଭିନେତା ଅଭିନେତ୍ରୀମାନଙ୍କ ସାଙ୍ଗରେ ମୁଁ କୋ ଆର୍ଟିଷ୍ଟ ହିସାବରେ ମୁଁ ଧନ୍ୟ ମନେ କରୁଛି ନିଜକୁ। ଏବଂ ଏଇଟା ଅୟମାରମ୍ଭ, ଆମେ ଆଜି ପୂଜା କରୁଛେ ଏବଂ ଏଇ ପୂଜାରେ କେବଳ ମୁଁ କାମନା କରିବି ଏବଂ ଶୁଭେଚ୍ଛା ଜଣାଇବି, ଅଭିନନ୍ଦନ ଜଣାଇବି ସବୁ ଟେକ୍ନିସିଆନ୍ ଏବଂ ଆମ ପରିବାରର ସଦସ୍ୟମାନଙ୍କୁ ଏବଂ ଶୁଭକାମନା ରଖିବି ଚଳଚ୍ଚିତ୍ରର ସକ୍ସେସ୍ ପାଇଁ। ଧନ୍ୟବାଦ।
ଧନ୍ୟବାଦ ସାର୍, ଧନ୍ୟବାଦ। ପରେ ପରେ ଅଶ୍ରୁ ସାର୍ଙ୍କୁ ଅନୁରୋଧ କରିବି, ଅଶ୍ରୁ ମୋଚନ ସାର୍ଙ୍କୁ, ବିନାୟକ ସାର୍ଙ୍କୁ ଅନୁରୋଧ କରିବି ଯିବେ।
ସାର୍ ନମସ୍କାର, ଅନ୍ଧପୁଟୁଳି ବିଷୟରେ କହନ୍ତୁ।
ଅନ୍ଧପୁଟୁଳି ଗୋଟେ ପାରିବାରିକ କଥା, ଆମ ସମାଜର କଥା, ନାରୀ ଉପରେ କାହାଣୀଟି ହେଇଛି। ଭଲ ଲାଗିଲା। ପୁରାଟା କଥାଟା ତ ମୁଁ ଆପଣମାନଙ୍କ ଆଗରେ କହିପାରୁନି, କିନ୍ତୁ ମୋଟାମୋଟି ଭାବରେ ଆମରି କଥା, ଆମେ ଯାହା ଚାହୁଁଛେ ବା ଚାହିଁବାକୁ ଇଚ୍ଛା କରିଛେ, ଦେଖିବାକୁ ଇଚ୍ଛା କରୁଛେ ଆଜିକାଲି, ତ ସେମିତିଆ କଥାଟେ ଘଟୁଛି।
ଗୋଟେ ନାଁ ଗୋଟେ ୟୁନିକ୍, ଆଉ ସମସ୍ତେ ଭଲ ଗୋଟେ ମାନେ କାହାଣୀ?
କାହାଣୀ ତ ଖୋଲିପାରିବିନି ମୁଁ ଆପଣଙ୍କ ଆଗରେ, ଏଇଟା ନିହାତି ଆପଣମାନେ ଦେଖିଲେ ଜାଣିବେ। ଅନ୍ଧପୁଟୁଳି କ'ଣ, ଆମ ମନ ଭିତରେ ବା ଆମ ଆଖିରେ ଯେଉଁ ଅନ୍ଧପୁଟୁଳି ବନ୍ଧା ହେଇଯାଇଛି, ଅନେକ କଥା ଆମ ଭିତରେ ରହିଛି, ଆମେ ଜାଣିନାହାନ୍ତି। ଆମ ଆଖି ଆଗରେ ଆଉ ଗୋଟେ ଅନ୍ଧପୁଟୁଳି ସଭ୍ୟତାର, ଗୋଟେ ଶିକ୍ଷାର, ଗୋଟେ ପରିବେଶର, ଗୋଟେ ସେମିତିଆ ନାରୀ ଉପରେ ଅନ୍ଧପୁଟୁଳି ବନ୍ଧା ହେଇଛି, ଖୋଲିବା ଦରକାର।
ସାର୍, ସମସ୍ତେ ଏଥିରେ ଅଭିନୟ କରିଛନ୍ତି, ପୁରୁଣା ଆର୍ଟିଷ୍ଟ।
ଭଲ, ସମସ୍ତେ କଲେ ଭଲ ଲାଗିବ।
ସାର୍, ଆପଣଙ୍କ କ୍ୟାରେକ୍ଟର?
ମୁଁ ଏଥିରେ ବାପା ଚରିତ୍ର ଟିକେ କରୁଛି।
ଦର୍ଶକ ବନ୍ଧୁମାନେ ସାର୍ ଲାଷ୍ଟ।
ଭଲରେ ଆଜ୍ଞା ଦେଖନ୍ତୁ, ସିନେମା ଦେଖନ୍ତୁ, ଭଲ ପାଆନ୍ତୁ।
ଆମ ସହିତ ତ ସାର୍ ଥିଲେ, ଯାହା ହଉ ଆମେ ତ ଛୁଆଟି ବେଳୁ ସାର୍ଙ୍କୁ ଦେଖି ଆସିଛେ। Thank you. ସହିତ ଅଛନ୍ତି ଅନ୍ଧପୁଟୁଳିର ନାୟିକା ମ୍ୟାମ୍ ଅଛନ୍ତି। ମ୍ୟାମ୍, ଆପଣଙ୍କୁ ଫାଷ୍ଟ ସ୍ୱାଗତ, କଂଗ୍ରାଚୁଲେସନ୍। କ'ଣ କହିବ ଅନ୍ଧପୁଟୁଳି?
ଅନ୍ଧପୁଟୁଳି ବହୁତ ହି ସୁନ୍ଦର ସିନେମାଟି, ଯାହାର ଆଜି ମୁହୂର୍ତ୍ତ ହେଇସାରିଛି। ଫିଲ୍ମର ସୁଟିଂ ବି ଆଜିଠୁ ଷ୍ଟାର୍ଟ ହେଉଛି। ଗୋଟେ ଗରିବ ଫ୍ୟାମିଲି, ଗୋଟେ ସୁନ୍ଦର ଫ୍ୟାମିଲିକୁ ନେଇକି, ଦୁଇଟା ଫ୍ୟାମିଲିକୁ ନେଇକି ଷ୍ଟୋରି, ଗୋଟେ ଲଭ୍ ଷ୍ଟୋରି ବି ଅଛି ସେଥିରେ, ଗୋଟେ ଫ୍ୟାମିଲି, ଗୋଟେ ଜାତି ପ୍ରଥା, ଏସବୁ ଜିନିଷକୁ ନେଇକି ଷ୍ଟୋରିଟି ବହୁତ ସୁନ୍ଦର ଷ୍ଟୋରି, ଗୋଟେ ଗାଁର ଷ୍ଟୋରି।
ଦର୍ଶକ ବନ୍ଧୁମାନଙ୍କୁ ମ୍ୟାମ୍ କ'ଣ?
ଦର୍ଶକମାନଙ୍କୁ କହିବାକୁ ଚାହିଁବି କି ଯେହେତୁ ଫିଲ୍ମଟି ବହୁତ ସୁନ୍ଦର, ପର୍ସନାଲି ମୋତେ କାହାଣୀଟି ବହୁତ ଭଲ ଲାଗିଛି। ଆଉ ଆମ ଯେଉଁମାନେ ବି ଅଛନ୍ତି, ଟିମ୍ ମେମ୍ବର୍ସ ଅଛନ୍ତି, ଆର୍ଟିଷ୍ଟ ଅଛନ୍ତି, ସମସ୍ତଙ୍କୁ କାହାଣୀଟି ବହୁତ ଭଲ ଲାଗିଛି। ମାନେ ଓବିୟସଲି ଦର୍ଶକମାନଙ୍କୁ ଭଲ ଲାଗିବ, କାହିଁକି ନା ଏ କାହାଣୀଟି କୋଉଠି ନା କୋଉଠି ନିଜ ଘର ସହିତ, ନିଜ ପର୍ସନାଲ ଲାଇଫ୍ ସହିତ, ନିଜ ସୋସାଇଟି ସହିତ ମ୍ୟାଚ୍ କରୁଛି। ତ ସମସ୍ତଙ୍କୁ ଏ କାହାଣୀଟି ଭଲ ଲାଗିବ।
ମ୍ୟାମ୍, ଆପଣଙ୍କୁ ଆକ୍ଟିଂ କରି କେମିତି ଲାଗିଲା ମୁଭିରେ?
ଏପର୍ଯ୍ୟନ୍ତ ଆମର ସୁଟିଂ ଷ୍ଟାର୍ଟ ହେଇନି, ତ ଷ୍ଟାର୍ଟ ହେବାର ଅଛି। ତ ମୋତେ ତ ବହୁତ ମାନେ କ୍ୟାରେକ୍ଟର ମୋତେ ବହୁତ ଭଲ ଲାଗିଛି, କାହିଁକିନା ଗୋଟେ ସିମ୍ପଲ୍ ଝିଅର କାହାଣୀ, ଯେମିତିକି ଆଜିକା ଡେଟ୍ରେ ମଡ଼ର୍ଣ୍ଣାଇଜ୍ ହେଲା କି ଆମେ ଯେମିତି ମଡ଼ର୍ଣ୍ଣ ଲୁକ୍ରେ ରହୁଛନ୍ତି, ସେମିତି କିଛି ବି ନାହିଁ। ସୋ ସବୁଥିରୁ ଟିକେ ଡିଫରେଣ୍ଟ ଅଛି ତାର। ଆମ ପୁରା ଓଡ଼ିଆ, ନାଇଁ କି ଆମେ ଗୋଟେ ଇଂଲିଶ ଲାଙ୍ଗୁଏଜ ୟୁଜ୍ କରୁଛୁ, ନା ଆମେ କୌଣସି ବି ଜିନିଷ ମାନେ ପାଶ୍ଚାତ୍ୟ ସଭ୍ୟତାକୁ ଆଡ଼୍ କରାହେଇଛି, କିଛି ବି ନାହିଁ। ବହୁତ ହି ସିମ୍ପଲ୍, ସୁନ୍ଦର ଷ୍ଟୋରି।
ଭାଇ ନମସ୍କାର ଆପଣଙ୍କୁ। ଆଜି ଅନ୍ଧପୁଟୁଳି ମୁଭି ପାଇଁ ଆମ ସହିତ ଅଛନ୍ତି ଅନ୍ଧପୁଟୁଳି ମୁଭିର ହିରୋ। କେମିତି କ'ଣ ଭାଇ କାହାଣୀ ଅଛି?
ଧନ୍ୟବାଦ ଆପଣଙ୍କୁ। କାହାଣୀଟି ହେଲା ଅନ୍ଧପୁଟୁଳି, ଆମର ଅନ୍ଧବିଶ୍ୱାସ ଯେଉଁ ସମୟରେ 2080 ମସିହାରେ ଅନ୍ଧବିଶ୍ୱାସ ଥିଲା ଲୋକଙ୍କ ଆଖିରେ, ଯେଉଁ ଅନ୍ଧପୁଟୁଳି ଛୁଆମାନେ ଖେଳୁଥିଲେ, ଆମେ ଛୋଟ ଛୁଆ ହେଲାବେଳେ ଅନ୍ଧପୁଟୁଳି ବାନ୍ଧିକି ଖେଳୁଥିଲୁ। ତାପରେ କାନୁନ ଯେଉଁ ଅନ୍ଧ ମୂର୍ତ୍ତିରେ ଯେଉଁ କାନୁନର ଅନ୍ଧପୁଟୁଳି ବନ୍ଧା ହେଇଛି, ସେଇ ତିନିଟା ଜିନିଷକୁ ନେଇକି ଆମ ଫିଲ୍ମଟି କରାହେଇଛି। ପୁରା ପୁରା ଦୁଃଖ କାହାଣୀଟେ, ଦୁଃଖ କମେଡ଼ି, ପୁରା ପୁରା ଫିଲ୍ମ ମସଲା ଆପଣଙ୍କୁ ଫିଲ୍ମ ହଲରେ ମିଳିବ। ଫିଲ୍ମ ଲୋକ ଦେଖିବାକୁ ଏଥିପାଇଁ ଯିବେ, ପୁରା ଫିଲ୍ମ ଫ୍ୟାମିଲି ପ୍ୟାକେଜ୍, ମତଲବ ମା ଭଉଣୀ ପାଖରେ ଆଜି ଆମେ ଯେଉଁ ଫିଲ୍ମ ଆସୁଛି ଆମେ ବସିକି ଦେଖିପାରୁନୁ। ଏମିତି ବହୁତ ସାରା ସିନ୍ ଆସୁଛି ଯେଉଁ ଆମେ ଭଉଣୀ ପାଖରେ।
ଆସିକି ପୁରୁଣା ଆର୍ଟିଷ୍ଟ କିଏ ଆସିଛନ୍ତି ସେତେବେଳେ ସବୁ ଆର୍ଟିଷ୍ଟ?
ହଁ, ସେତେବେଳେ ଅଛନ୍ତି, ଅଶୋକ ସାର୍ ଅଛନ୍ତି, ବିକାଶ ଚୌଧୁରୀ ଅଛନ୍ତି, ଲୋପାମୁଦ୍ରା ଅଛନ୍ତି, ଆଉ ଆପଣଙ୍କର ଉଷାଶ୍ରୀ ମିଶ୍ର ଅଛନ୍ତି, ଭାନୁ ଚୌଧୁରୀ ଅଛନ୍ତି, ଆହୁରି ବିନାୟକ ମିଶ୍ର ଅଛନ୍ତି, ତାପରେ ଆପଣଙ୍କର ସୁଶୀଲ ସାର୍ ଅଛନ୍ତି। ବହୁତ ପୁରୁଣା ଆର୍ଟିଷ୍ଟ ସମସ୍ତେ ଅଛନ୍ତି।
ଜାତି ପ୍ରଥାର ମୁଭି ସାର୍ କେମିତି କ'ଣ ଯାଉଛି?
ଜାତି ପ୍ରଥା ଆମର ସେ ସମୟରେ ଜାତି ପ୍ରଥାକୁ ନେଇକି କାହାଣୀଟା କରାହେଇଛି, ସେଟା ଆପଣ ହଲ୍ରେ ଯାଇକି ଦେଖିଲେ ଜଣାପଡ଼ିବ। ସେମିତି କିଛି ମୁଁ ଷ୍ଟୋରିଟା କହୁନି, କିନ୍ତୁ ହଁ, ଏ ଫିଲ୍ମ ଲୋକ ଦେଖିବାକୁ ଗଲେ ଲୋକ ନିଶ୍ଚୟ ଦୁଇଥର ତିନିଥର ଦେଖିବାକୁ ଯିବେ। ଫିଲ୍ମଟି ସେଇ ଟାଇପ୍ର କରାହେଇଛି, ପୁରା ପିଓର ଓଡ଼ିଆ ସଂସ୍କୃତିକୁ ନେଇକି କରାହେଇଛି, ଓଡ଼ିଆ ଭାଷା।
ଆସିବାର ଅଛି ସାର୍ ମୁଭି କେବେ ରହିବ?
ଆସିବାର ଅଛି ଆପଣଙ୍କର ସରସ୍ୱତୀ ପୂଜା, ଆଇଦର 26 ଜାନୁଆରୀ। ଏ ଦୁଇଟା ଡେଟ୍।
ଓଡ଼ିଆ ଦର୍ଶକ ବନ୍ଧୁମାନେ କ'ଣ କହିବେ?
ଓଡ଼ିଆ ଦର୍ଶକମାନଙ୍କୁ କହିବି କି ଆପଣ ଓଡ଼ିଆ ଭାଇମାନଙ୍କୁ କହିବି, ଓଡ଼ିଶା ଲୋକମାନଙ୍କୁ କି ଯେଉଁ ଓଡ଼ିଆ ଫିଲ୍ମ ଦେଖିବାକୁ ଯାଆନ୍ତୁ। କାହିଁ ଗୋଟେ ପ୍ରଡ୍ୟୁସର, ଆମେ ଆର୍ଟିଷ୍ଟ ବହୁତ କଷ୍ଟ କରିକି ଆମେ ଯେଉଁ ଫିଲ୍ମକୁ କାମ କରୁଛୁ, ରାତି ଦିନ ଖଟିକି କରୁଛୁ, ଆପଣ ଯାଆନ୍ତୁ। ଏ ଫିଲ୍ମଟି ଲୋକ ନିଶ୍ଚୟ ଦେଖିବାକୁ ଯିବେ ଏଥିପାଇଁ କି ଅବିକା ଯେଉଁ ଫିଲ୍ମ ସବୁ ତିଆରି ହେଉଛି, ଲୋକଙ୍କ ଇଣ୍ଟରେଷ୍ଟ କମିଗଲାଣି ଲକଡାଉନ୍ ପରେ, କି ଷ୍ଟୋରି ଭଲ ଆସୁନି ପବ୍ଲିକଙ୍କ କହିବା ଅନୁସାରେ। କିନ୍ତୁ ଏଇ ଷ୍ଟୋରି ଏଥିପାଇଁ ଲୋକ ଯିଏ ଥରେ ଦେଖିବ ସେ 10 ଜଣଙ୍କୁ କହିବ, ଭାଇ ଏ ଫିଲ୍ମକୁ ଦେଖିବାକୁ ଯାଆନ୍ତୁ, କାହିଁ ଫିଲ୍ମର ଷ୍ଟୋରି ଆମେ ସେଇ ଟାଇପ୍ର।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୁମାର କାହ୍ନାଙ୍କ ସହିତ ମୁଁ ପ୍ରଣୟ କୁମାର, ନ୍ୟୁଜ୍ ଲକ୍ଷ୍ମୀ 7।